ହରିଓମ ବନ୍ଧୁ, ମୁଁ ମଧୁସ୍ମିତା, ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ତ ବନ୍ଧୁମାନେ ଦେଖନ୍ତୁ, ଇଏ ଅଣ୍ଡା ଆଉ ଆଳୁ ସିଝାର ଯେଉଁ ପାଣିଟା, ମୁଁ ତାକୁ ବି ୱେଷ୍ଟ କରେନି, ତାକୁ ବି ମୁଁ ଗାର୍ଡ଼େନରେ ୟୁଟିଲାଇଜ୍ କରେ। ତ ଦେଖନ୍ତୁ, ମୁଁ ସେଇ ପାଣିଟାକୁ ଛାଣିକି ରଖିନେଲି। ବାକି ତା'ର ଚୋପା ଗୁଡ଼ାକ ମୁଁ କମ୍ପୋଷ୍ଟ ବନେଇବି ଆଉ ଏ ପାଣିଟାକୁ ମୁଁ ଗଛମାନଙ୍କରେ ଦେଇଦେବି। ଯେକୌଣସି ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଲାବେଳେ ତା ସହିତ ମିକ୍ସ କରିକି ଏଇଟା ମୁଁ ଦେଇଦେବି। ସେଟା ଭାବୁଛି ମୋର ଯେଉଁ ଅମୃତ ଜଳର ଫର୍ଟିଲାଇଜର୍ ଅଛି, ମୁଁ ସେଥିରୁ କିଛି ବାହାର କରିକି ଗଛରେ ଦେଇ ଦେଇଥିଲି। ତ ସେ ବାଲ୍ଟି କିଛିଟା ଫାଙ୍କା ହେଇଛି, ତ ମୁଁ ସେଇଥିରେ ଏଟାକୁ ମିକ୍ସ କରିକି ରଖିଦେଲି। ବାକି ଯେତେବେଳେ ଫର୍ଟିଲାଇଜର୍ ଦେବି, ସେଥିରେ ଆଉ କିଛି ପାଣି ମିଶାଇକି ୟାକୁ ମୁଁ ଦେଇନେବି। ତ ବନ୍ଧୁମାନେ, ଆଗରୁ ଗାଁ ଗହଳମାନଙ୍କରେ ପ୍ରତି ଘରେ ପ୍ରାୟତଃ ଗାଈ ରହୁଥିଲା। ପ୍ରତି ଘରେ ଗାଈ ଲୋକ ରଖନ୍ତି। ମାଟି ଘର ସବୁ ଥିଲା। ମାଟି ଘର ଗାଈ ଗୋବରରେ ଲିପାଯାଏ, ଗାଁ ଦାଣ୍ଡକୁ ପବିତ୍ର କରାଯାଏ ଗୋବରରେ। ଆଉ ଗୋବରର ଖତ ବର୍ଷରେ ଥରେ ନିଆଯାଏ ଆମର ଜମିମାନଙ୍କୁ ଉର୍ବର କରିବା ପାଇଁ। ଗୋବରର ଖତ ସେଠି ପକାଯାଏ। ତ ଆଜିକାଲି ଗାଁମାନଙ୍କରେ ବି ଗାଈ ଲୋକ ରଖୁନାହାନ୍ତି କି ଗାଈ ଗୋଟେ ଦେଖିବାକୁ ମିଳୁନି। ଗୋବରର ଖତ ମିଳିବା ବହୁତ କଷ୍ଟକର। ତ ସେଇଟା ଆମ ଗାଁରେ ବି ସେଇଟା ହେଉଛି। କିନ୍ତୁ ମୁଁ ଜଣଙ୍କ ଦ୍ୱାରା ଏଇ ଗୋବର କିଛି ମୁଁ ମଗେଇଥିଲି, ଯାହାକୁ କି ମୁଁ ଶୁଖେଇକି ନିଜେ ଘରେ କମ୍ପୋଷ୍ଟ ବନେଇବି। ମୁଁ କଲେକ୍ଟ କରିପାରେ 4-6 ମାସରେ ଥରେ। ମୁଁ ଗୋବର ଏମିତି କଞ୍ଚା ଗୋବର ମଗେଇ ଦିଏ, ତାକୁ ଭଲ ଭାବରେ ଶୁଖେଇକି ମୁଁ କମ୍ପୋଷ୍ଟ ଏମିତି ତିଆରି କରେ। କିନ୍ତୁ ନିହାତି 8 ମାସ ଖଣ୍ଡେ ହେଇଗଲାଣି, ମୋତେ ଗୋବର ମିଳୁନଥିଲା। ତ ମୁଁ ଗୋବର ପାଉନଥିଲି। ଯାହା ହଉ, ବହୁତ ଦିନ ପରେ ଗୋବର ପାଇଛି। ତାକୁ ମୁଁ କମ୍ପୋଷ୍ଟ ମୁଁ ବନେଇବି। ଆଉ ମୁଁ କିନ୍ତୁ ଛେଳିର ଗୋବର ମୁଁ ପାଇଥିଲି ମଝିରେ, ଆଉ ସେ ବି ସରିଗଲାଣି, କାରଣ ୱିଣ୍ଟର୍ ପ୍ଲାଣ୍ଟରେ ସବୁ ମୁଁ ଲଗେଇ ନେଲି। ବନ୍ଧୁମାନେ ଦେଖନ୍ତୁ, ଆଜି ହେଉଛି ମୁଁ ଉପର ଛାତ ଉପରକୁ ପଳେଇ ଆସିଛି ଆଉ ଉପର ଛାତ ଉପରେ ବହୁତ ସାରା କାମ। ଏଇ ଯେଉଁ ପଟ୍ ଗୁଡ଼ାକ ସବୁ ଥିଲା ଆମର, ଯେଉଁ ଫଳ ପେଟି, ଯେଉଁଗୁଡ଼ାକି ମାନେ ଟିକେ ଜାଲି ଟାଇପ୍ର, ମାନେ ପ୍ଲାଷ୍ଟିକ୍ର, କିନ୍ତୁ ସେଥିରେ ବହୁତ ସାରା ହୋଲ୍ ଅଛି। ତ ସେଇ ହୋଲ୍କୁ ସବୁ ମୁଁ କଭର୍ କରିକି ସେଥିରେ ମୁଁ ମାଟି ରଖିଥିଲି। କିନ୍ତୁ ଧୀରେ ଧୀରେ ଯେଉଁ ଜରି ମୁଁ ସେଥିରେ ଦେଇଥିଲି, ସେ ଜରି ଗୁଡ଼ା ୱିକ୍ ହେଇଗଲାଣି, ତ ସେଥିରୁ ମାଟି ସବୁ ବୋହି ଯାଉଥିଲା। ତ ମୁଁ ତାପରେ ମାଟି ବି ବହୁତ ଦିନ ହେଲା ମାନେ ସେଥିରେ କମ୍ପୋଷ୍ଟ ଗୋଳେଇକି ରଖିଥିଲି, ଆଉ ମାଟିରେ ଆଉ କିଛି କମ୍ପୋଷ୍ଟ ମୁଁ ମିକ୍ସ କରିନଥିଲି। ତ ଆଜି ଭାବିଲି ସବୁ ମାଟିକୁ ଏକାଠି କରି ସେଥିରେ ଆଉ କିଛି କମ୍ପୋଷ୍ଟ ମିଶାଇ ତାକୁ ମୁଁ ଫିଲ୍ କରିକି ସେଥିରେ କିଛି ଆଉ ପନିପରିବା ଲଗେଇବି। ଯେତେ ବି ଛାତ ଉପରେ ପନିପରିବା ଲଗେଇଲେ, ଟିକିଏ ପନିପରିବା ଯାହା ବି ଲାଗୁ, ଟିକିଏ କଷି ଧରି ଆସିଥିବ, ଫୁଲ ଫୁଟିକି କଷି ଧରି ଆସିଥିବ, ମାଙ୍କଡ଼ ଆସିକି ତାକୁ ନେଇଯିବେ। ସେଥିପାଇଁ ମାନେ ଏତେ ନେଟ୍ ଲଗେଇଲା ପରେ ମଧ୍ୟ ଯେତେବେଳେ ମାଙ୍କଡ଼ ଏତେ ହଇରାଣ କରୁଛନ୍ତି, ସେତେବେଳେ ମନ ଭାଙ୍ଗି ଯାଉଛି ଆଉ ଛାତ ଉପରେ କିଛି ପନିପରିବା ଏତେ ଲଗେଇବାକୁ ଇଚ୍ଛା ହେଉନି। କିନ୍ତୁ ଦେଖନ୍ତୁ, ତଥାପି ମଧ୍ୟ ପୁଣି ଥରେ ମୁଁ ଟ୍ରାଏ କରିଛି ଲଗେଇବା ପାଇଁ। ପୁଣି ଶାଗ, ଏଇସବୁ ଜାଗାରେ ଶାଗ ମଞ୍ଜି ପକେଇଛି। ଦେଖନ୍ତୁ, ଏଥିରେ କମ୍ପୋଷ୍ଟ ଗୋଳେଇକି ତାକୁ ସେଥିରେ ଶାଗ ମଞ୍ଜି ମୁଁ ପକେଇ ନେଲି। ଆଉ କିଛି ମୂଳାର ମଞ୍ଜି ମଧ୍ୟ ଆଗରୁ ପକେଇଥିଲି, ଯେଉଁଟାକି ମୂଳା ଗୋଟେ ଥର ହାରଭେଷ୍ଟ ସରିଲାଣି ପୁରା ସମ୍ପୂର୍ଣ୍ଣ। 3ଟା 4ଟା ବ୍ୟାଗରେ ହାରଭେଷ୍ଟ କରିକି ନିଜେ ଖାଇଛି କିଛି। ମୁଁ ତ ଖାଏନି ମୂଳା, ଫ୍ୟାମିଲି ଲୋକ ଖାଆନ୍ତି, ଆମର ଘର ଲୋକ। ମୂଳା ତ ଭଲ ଲାଗେନି ମୋତେ, କିନ୍ତୁ ଲଗେଇବା ପାଇଁ ଗଛ ବହୁତ ଭଲ ଲାଗେ। ଆଉ କିନ୍ତୁ ବଣ୍ଟା ବି ହେଇଛି ବହୁତ ସାରା। ଆଉ ଦେଖନ୍ତୁ, ଏଇଥିରେ 3ଟା ସଦାବିହାରର ଅଲଗା ଅଲଗା କଲର୍ 3ଟା ବହୁତ ସୁନ୍ଦର ଲାଗୁଛି। ମୁଁ ତାକୁ ଉପାଡ଼ିଲିନି, ସେଥିରେ ଶାଗ ପକେଇଦେଲି। ଆଉ ଏଥିରେ ମୁଁ ଦେଖନ୍ତୁ କିଛି ବିନ୍ସ ମଞ୍ଜି, ଏଥିରେ ବିନ୍ସ ନୁହେଁ, ଝୁଡ଼ଙ୍ଗର ମଞ୍ଜି, ପୁରା ବଡ଼ ବଡ଼ ସାଇଜ୍ର ଝୁଡ଼ଙ୍ଗ ମଞ୍ଜି କିଛି ପକେଇଛି। ଆଉ କଲରାର ମଞ୍ଜି ମଧ୍ୟ ରଖିଛି, କିଛି କଲରାର ମଞ୍ଜି ପକେଇବି। ବେଶୀ ନାହିଁ, ମୁଁ ଆଗରୁ ମଞ୍ଜି ଲଗେଇଥିଲି, ଯେଉଁ ମଞ୍ଜି ବଳିଥିଲା ତ ସେଇଆକୁ ହିଁ ନେଇ ଆସିଛି ଲଗେଇଦେବା ପାଇଁ। ଉଠିବ, ମୋତେ ଲାଗୁଛି ଉଠିଯିବ, କାରଣ ମଞ୍ଜିଟାକୁ ମୁଁ ବହୁତ ଭଲ ଭାବରେ ଟ୍ୟାଗ୍, ରବର ଟ୍ୟାଗ୍ ଲଗେଇକି ରଖିଥିଲି। ଆଉ ଦେଖନ୍ତୁ, ଏଇଥିରୁ ସବୁ ମୂଳା ହାରଭେଷ୍ଟ ହେଇସାରିଲାଣି। କିଛି ଅନାବନା ଗଛ ସେଥିରେ ଉଠି ଯାଇଥିଲା, ମୁଁ ତାକୁ ସବୁ ରିମୁଭ୍ କରିକି ସେଥିରେ ଆଉ କିଛି କମ୍ପୋଷ୍ଟ ମିଶାଇକି ସେଥିରେ ବର୍ତ୍ତମାନ ପୁଣି ମୂଳାର ମଞ୍ଜି ପକାଇବି। ଆଉ ଗୋଟେ ସପ୍ତାହ ପୂର୍ବରୁ ମୁଁ ଏଥିରେ ମୂଳାର ମଞ୍ଜି ପକାଇଥିଲି।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗଛ ସବୁ ଉଠିଗଲାଣି। ଏବେ ମୂଳା ଆରମ୍ଭ ହେଇନି ହେବା, କିନ୍ତୁ ଗଛ ବହୁତ ହେଲ୍ଦି ହେଇଛି, ବହୁତ ସୁନ୍ଦର ଭାବରେ। ଆଉ ପୁରୁଣା ମୂଳା ଗଛରୁ ଇଏ ଗୋଟେ ଦୁଇଟା ଖଣ୍ଡେ ଗଛ ମୂଳା ରହିଯାଇଛି, ଯେଉଁଟାକି ଠିକ୍ ଭାବରେ ହେଇନି। ଏଥିରେ ଗୋଟେ କଖାରୁ ଗଛ ମଧ୍ୟ ଉଠିଛି, ଯେଉଁଟାକି ମୁଁ ରିମୁଭ୍ କରିବିନି, ଥାଉ ସେଥିରେ। ଆଉ ଏଥିରେ କିଛି ଭାବୁଛି ମଝିରେ ଲଗେଇଦେବି କିଛି କଲରା କିମ୍ବା ଆମର ଭେଣ୍ଡି ମଞ୍ଜି, ଆଉ ବାକି ଚାରିକଡ଼ରେ ମୂଳାର କିଛି ମଞ୍ଜି ଲଗେଇ ନେବି। ଦେଖନ୍ତୁ, କେତେ ସାରା ମଞ୍ଜି ଆଜି ସବୁ ମୁଁ ଛାତ ଉପରକୁ ନେଇ ଆସିଛି। ଭାବିଲି ସବୁ ମଞ୍ଜି ଆଜି ସବୁ ଯେତିକି ପଟ୍ ବି ସବୁ ଫାଙ୍କା ଅଛି, ସବୁ ମାଟିରେ କମ୍ପୋଷ୍ଟ ମିକ୍ସ କରିକି ସବୁ ମଞ୍ଜି ଲଗେଇ ନେବି। ଦେଖନ୍ତୁ, ଟମାଟୋ, ବାଇଗଣ, କଲରା, ଭେଣ୍ଡି, ମୂଳା, ପାଳଙ୍ଗର ମଞ୍ଜିଟା ନା ସରିଯାଇଛି, କଲରାର ମଞ୍ଜି, ଏଇ ସବୁ ନେଇ ଆସିଛି। ସବୁ ଆଜି ଲଗେଇଦେବି। ଯେତେବେଳେ ବି ମଞ୍ଜିକି ଦେଖୁଛି, ମଞ୍ଜିକୁ ଦେଖିକି ଲୋଭ ହେଉଛି। ଦେଖନ୍ତୁ, କେତେ ସବୁ ଶାଗର ମଞ୍ଜି ବି ଏବେ ବି ଆହୁରି ବଳିଛି। ତ ବାଡ଼ିରେ ବି କିଛି ଶାଗର ମଞ୍ଜି ଆମର ପଡ଼ିକି ଖାଇସାରିଲୁଣି କିଛି, ଆଉ ପୁଣି ଥରେ ଗୋଟେ ଥର ପଡ଼ିବ ଏବେ। ତ ଦେଖନ୍ତୁ, ଏଇସବୁ ମଞ୍ଜି ନେଇକି ମୁଁ ଗ୍ରୋ କରୁଛି। କିନ୍ତୁ ମାଙ୍କଡ଼ମାନେ ତ ଆସିକି ବହୁତ ନଷ୍ଟ କରୁଛନ୍ତି। ତଥାପି ମୁଁ ଇଚ୍ଛା ହେଉଛି ଏମିତି କିଛି କରିବା ପାଇଁ, ଲଗେଇବା ପାଇଁ ଗଛ। କାହିଁକି ନା ଆମେ ଯେଉଁ ବଜାରରୁ କିଣିକି ଯେଉଁ ପନିପରିବା ଖାଉଛେ, ସେଥିରେ ଏତେ ମାତ୍ରାରେ କେମିକାଲ ଯୁକ୍ତ ସାର ଆସୁଛି, ତ ଦେହଟା ନିଶ୍ଚିନ୍ତ ଭାବରେ ବହୁତ ଖରାପ ହେଉଛି। କ'ଣ କରିବା, ଆମେ ତ ତାକୁ ରୋକିପାରିବାନି, କିନ୍ତୁ ଆମ ନିଜ ବାଡ଼ି ବଗିଚା କିମ୍ବା ଛାତ ଉପରେ ପନିପରିବା ଚାଷ କରିକି ଆମେ ତ ଖାଇପାରିବା ନା। ଚାଷ ନ କଲେ ବି କିଛିଟା ତ ପନିପରିବା ଲଗେଇକି ଆମେ ଖାଇପାରିବା। କିନ୍ତୁ ପ୍ରତି ଫେଜ୍ରେ କିଛି ନା କିଛି ପନିପରିବା ଲଗେଇକି ଆମ ବାଡ଼ିରେ, ଛାତ ଉପରେ ମୁଁ ନିଶ୍ଚିନ୍ତ ଭାବରେ ମୁଁ ଲଗାଏ, ଆଉ ପନିପରିବା ମଧ୍ୟ ହୁଏ। ଯେଉଁଗୁଡ଼ାକ ମାଙ୍କଡ଼ ନିଅନ୍ତି ନିଅନ୍ତି, ଯେଉଁଗୁଡ଼ା ନେଇ ନପାରନ୍ତି, ମୁଁ ଦେଖିଲି ମୂଳାଟା ମାଙ୍କଡ଼ ନେଉନାହାନ୍ତି, ତ ମୂଳା ଲଗେଇଲି। ବହୁତ ସାରା ମୂଳା ନେଉନାହାନ୍ତି ଯେହେତୁ। ତାପରେ ବାଇଗଣ ଯେଉଁ ଜାଗାରେ ନେଉନାହାନ୍ତି, ଆମ ବାଡ଼ିରେ ବାଇଗଣ ଗଛ ଲଗା ହେଇଛି, ଯେଉଁଠିକି ମାଙ୍କଡ଼ ନେଉଛନ୍ତି, କିନ୍ତୁ ଯେତେବେଳେ ଆଖି ସାମ୍ନାରେ ରହୁଛି ସେତେବେଳେ ତାଙ୍କୁ ଘଉଡ଼େଇ ହେଉଛି। ଆଉ ଦେଖନ୍ତୁ ଓଲକୋବି, ଏଇଟା ହେଉଛି ବାଡ଼ି, ଆମ ବାଡ଼ିରେ ଏଇ ଓଲକୋବି ସବୁ ଲାଗିଛି। ଦେଖନ୍ତୁ, କେତେ ସାରା ଓଲକୋବି ହେଇଛି। କିଛିଟା ଟିକେ ବଡ଼ ସାଇଜ୍ର ହେଇଗଲାଣି, ଆଉ କିଛି ଛୋଟ ଛୋଟ ଅଛି। ଏକା ସାଙ୍ଗରେ ଗଛ ଲାଗିଥିଲା, କିନ୍ତୁ କେଉଁଟା ଟିକେ ବଢ଼ିଯାଇଛି, କେଉଁଟା ଟିକେ ଛୋଟ ଅଛି। ଯେତେ ଗଛ ଲଗେଇଥିଲି କିଛି ସେଥିରୁ ବଞ୍ଚିଛି, ଆଉ କିଛି ନଷ୍ଟ ହେଇଛି। ଯେଉଁଗୁଡ଼ାକ ବି ଅଛି ଫଳ ଧରିଲାଣି। ଏମିତି ଚେଷ୍ଟା କିନ୍ତୁ ଛାଡ଼ିନି, ସବୁବେଳେ ଏମିତି ଚେଷ୍ଟା କରିବା ଉଚିତ। ଏଇ ଯେଉଁ ପନିପରିବା ଅଛି ବର୍ତ୍ତମାନ, ଏଥିରେ କୌଣସି ପ୍ରକାରର କେମିକାଲ ସାର ଦିଆଯାଏନି। ଅର୍ଗାନିକ୍ ହିଁ ଯାହା ଗୋବରର ଖତ, ରସୁଣ, ପିଆଜ, ପନିପରିବା ଚୋପାର ପଚିବା ପାଣି, ଏଇସବୁ କେତେବେଳେ କେମିତି ଦିଆଯାଏ। ଆଉ ଦେଖନ୍ତୁ, ବାଇଗଣ ବହୁତ ସାରା ହେଇଥିଲା, ମାଙ୍କଡ଼ ଆସିଥିଲେ ତ ସେଥିପାଇଁ ବାଇଗଣ ସବୁ ତୋଳା ହେଇକି ପଳେଇ ଯାଇଛି। ଆଉ ଦେଖନ୍ତୁ, କିଛିଟା ଅଛି ଏଠି ବାଇଗଣ, ଅଳ୍ପ କିଛି ଅଛି, ଦୁଇ ତିନିଟା ବାଇଗଣ ଅଛି, କିନ୍ତୁ ବହୁତ ସାରା ବାଇଗଣ ହେଇଥିଲା। ଛୋଟ ଛୋଟ ବାଇଗଣ ହଉ ବରଂ, କିନ୍ତୁ ଏମିତି କିଛିଟା ପନିପରିବା ବାଡ଼ିରେ, ଛାତ ଉପରୁ ଏମିତି ହାରଭେଷ୍ଟ କରୁ। କାହିଁକିନା ଏଇ ବିନା କେମିକାଲ ବାଲା ଏଇ ଯେଉଁ ଖାଦ୍ୟ, ଇଏ ହେଉଛି ନିରୋଗୀ ଖାଦ୍ୟ। ବେଳେବେଳେ ଇଚ୍ଛା ହୁଏ ବନ୍ଧୁମାନେ, ବାଡ଼ିରେ, ଛାତ ଉପରେ ଏମିତି ବହୁତ ସାରା ପନିପରିବା ଚାଷ କରିକି ନିଜେ ଖାଇବା ପାଇଁ, ଆଉ ବଜାରରୁ ସେ ଯେଉଁ କେମିକାଲ ବିଷାକ୍ତ ପନିପରିବା ନ କିଣିକି ନିଜ ବାଡ଼ିରୁ ଏମିତି ହାରଭେଷ୍ଟ କରିକି, ନିଜ ଛାତ ଉପରୁ, ବଗିଚାରୁ ହାରଭେଷ୍ଟ କରିକି ଏମିତି ଖାଇବା ପାଇଁ, ଚାଷ କରିବା ପାଇଁ ବି ବହୁତ ଇଚ୍ଛା ହେଉଛି ବେଳେବେଳେ। ବନ୍ଧୁମାନେ, ଦେଖନ୍ତୁ କେତେ ସୁନ୍ଦର ଧଣିଆ ସବୁ ଲାଗିଛି। ଧଣିଆ ବହୁତ ସୁନ୍ଦର ଭାବରେ ହେଇଛି। ଆଉ ଧଣିଆ ଗଛର କଡ଼େ କଡ଼େ ମୁଁ ଏଠି କିଛି ଲଗେଇ ଦେଇଥିଲୁ ଏଇ ଓଲକୋବି, ତ ଇଏ ମଧ୍ୟ ବହୁତ ଭଲ ଭାବରେ ହେଇଛି। ଆଉ ଦୁଇ ଚାରିଟା ଗଛରେ ଟମାଟୋ ମଧ୍ୟ ଫଳିଲାଣି ଅଳ୍ପ ଅଳ୍ପ। ଯାହା ଯେତିକି ବି ପନିପରିବା ହଉ, ଅଳ୍ପ ଅଳ୍ପ ହଉ ବରଂ, କିନ୍ତୁ ଏମିତି ଫଳିଲେ, ଏମିତି ହେଲେ ବହୁତ ଭଲ ଲାଗେ। ଆପଣମାନେ ବି ଏମିତି ଚେଷ୍ଟା କରନ୍ତୁ ବନ୍ଧୁମାନେ, ଏମିତି ନିରୋଗୀ ଖାଦ୍ୟ ଖାଇବା ପାଇଁ। ଦେଖନ୍ତୁ, କିଛି ଝୁଡ଼ଙ୍ଗ ବି ଗଛ ଲଗେଇଛି ତଳେ ଛାତ ଉପରେ। ଆଜି ଯେଉଁ ମଞ୍ଜି ପକେଇଲି, ଇଏ ହେଉଛି ସେଇ ଝୁଡ଼ଙ୍ଗ। କେତେ ବଡ଼ ସାଇଜ୍ର ଝୁଡ଼ଙ୍ଗ। ଆଗରୁ ମଧ୍ୟ ଏ ଗଛ ମୁଁ ଲଗେଇଥିଲି, ଦେଖେଇଛି ମଧ୍ୟ ଆପଣମାନଙ୍କୁ। ତ ବନ୍ଧୁମାନେ, ଆପଣମାନେ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଏମିତି ଗାର୍ଡ଼େନିଂର ଅନେକ ନୂଆ ନୂଆ ଭିଡ଼ିଓ ଆଣୁଛି, ଯାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି।